ହାଇଦ୍ରାବାଦ ଥିଏଟର ବାହାରେ ଦଳାଚକଟା ମାମଲା। ଆକ୍ଟର ଅଲ୍ଲୁ ଅର୍ଜୁନଙ୍କୁ ଚିକ୍କଡ଼ପଲ୍ଲୀ ଥାନାରେ ପୋଲିସର ପଚରାଉଚରା। ଗତ 13 ତାରିଖରେ ଗିରଫ ହୋଇ ଗୋଟିଏ ଦିନ ଜେଲ୍ରେ ଥିଲେ ଅଲ୍ଲୁ। ବଡ଼ବିଲରେ ଅଖା ଭିତରୁ ନାବାଳକର ମୃତଦେହ ଠାବ। ମୃତକ ଚମ୍ପୁଆ ଥାନା ଗୋପୀନାଥପୁର ଗାଁର 9 ବର୍ଷର ପବନା ମୁଣ୍ଡା। ବରିଷ୍ଠ ଅଧିକାରୀଙ୍କ ସହ ଘଟଣାସ୍ଥଳରେ କେନ୍ଦୁଝର ଏସ୍ପି। ଛତିଶଗଡ଼ ସୁକମାରେ ସିଆର୍ପିଏଫ୍ କ୍ୟାମ୍ପରେ ପୁଣି ନକ୍ସଲ ଆକ୍ରମଣ। ମାଓବାଦୀଙ୍କ ଗ୍ରେନେଡ୍ ଲଞ୍ଚର ମାଡ଼ରେ ଦୁଇ ଯବାନ ଆହତ। ମୁହଁତୋଡ଼ ଜବାବ ଦେଲେ ସୁରକ୍ଷାକର୍ମୀ। ସେପଟେ ବିଜାପୁର କୁମଟାପାଲି ଜଙ୍ଗଲ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ରାଜଧାନୀ ରାସ୍ତାକଡ଼ରୁ ହଟିବ ଉଠା ଦୋକାନ। ମେୟରଙ୍କ ସୂଚନା, 55 ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ରେଜିଷ୍ଟ୍ରେସନ କରିଥିବା ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ରେ ମିଳିବ ଘର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ସଜେଇ ହେଉଛି ରାଜଧାନୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ସେପଟେ ଭୋଗରାଇରେ ଖୋଲିନି ମଣ୍ଡି। ରାତି ଅଧିଆ ପଶ୍ଚିମବଙ୍ଗ ଚାଲାଣ ହେଉଛି ଧାନ। କଟକ ବେଲଭ୍ୟୁ ଛକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜାନୁଆରୀ 26 ପାଇଁ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ 78ତମ ଗଣତନ୍ତ୍ର ଦିବସ ପାଳନ ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ଯବାନ। ଘନ କୁହୁଡ଼ି ମଧ୍ୟରେ ଚାଲିଛି ରିହର୍ସାଲ।